ଆଜି ଆମେ ଆସି ପହଞ୍ଚିଛୁ ନୟାଗଡ଼ ଜିଲ୍ଲାର ଗମ୍ଭାରୀଡ଼ିହି ପଞ୍ଚାୟତରେ। ଆମ ପାଖରେ ଅଛନ୍ତି ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ନ୍ୟୁଜ୍ ପରିବର୍ତ୍ତନକୁ ଆପଣଙ୍କୁ ସ୍ୱାଗତ। ଯେ କି କାଲି ଆପଣଙ୍କ ପଞ୍ଚାୟତରେ ଲୋକମାନେ ପାଣି ଘେରରେ ଥିଲେ, କ'ଣ କହିବେ ଏ ବିଷୟରେ?
ଆମର ଗମ୍ଭାରୀଡ଼ିହି ଗ୍ରାମ ପଞ୍ଚାୟତ 7 ଗୋଟି ଗ୍ରାମ, 7 ଗୋଟି ଗ୍ରାମ ଦୁଇଟି ନଦୀ ମଧ୍ୟରେ ଅବସ୍ଥିତ। ସେପଟେ କୁସୁମୀ ଓ ଏପଟେ ଦୁଆଣ୍ଡ ନଦୀ। ଆମର ଲଗାତାର 12, 13 ତାରିଖ 2 ଦିନ ଲଗାଣ ବର୍ଷାରେ ଯେଉଁ କଚ୍ଚା ଘର ଗୁଡ଼ାକ ଥିଲା, ସେଗୁଡ଼ା ସବୁ ନଷ୍ଟ ହୋଇକି ଲୋକମାନେ ରୋଷେଇବାସ ପାଣି ପଶିଲା। ଦୁଆଣ୍ଡ ନଦୀର ପାଣି ବହୁତ ଅଧିକ ହେବାରେ ସାହି ଭିତରେ ପଶିଲା, ଯାହାଫଳରେ ସେମାନଙ୍କୁ ଆଣିକି ଆମେ ସ୍କୁଲ ଘରେ 20 ପରିବାରକୁ ସ୍କୁଲ ଘରେ ଓ ପଞ୍ଚାୟତ ଘରେ ଆଣି ରଖିଥିଲୁ। ରଖିକି ତାଙ୍କୁ ଖାଦ୍ୟ ଫାଦ୍ୟ ଦେଲୁ। ଆଉ ପାଣି ଛାଡ଼ିବା ପରେ ଆଜି ସେମାନେ ସକାଳୁ ସବୁ ତାଙ୍କ ଘରକୁ ଫେରି ଯାଇଛନ୍ତି। ବିଡ଼ିଓ, ତହସିଲଦାର ଆସିଥିଲେ ବି ସବୁ ଇନକ୍ୱାରି କରିକି ଯାଇଛନ୍ତି।
କେତେ ଘର ଦ୍ୱାର ଭାଙ୍ଗି ଯାଇଛି କି ଘର ଭିତରେ ପାଣି ପଶି ଯାଇଛି?
ଘର ଗୋଟେ ଗମ୍ଭାରୀଡ଼ିର ବଣିଆ ସାହି ଗୋଟେ ପାଣି ପଶିଥିଲା। ବାକି ସାମନ୍ତରାପୁର ସେଠି ବି ପାଣି ପଶିଥିଲା। ଗାଁ ଚାରିପଟେ ପାଣି ଇଏ ଲଗାଣ ବର୍ଷାରେ ହୋଇଥିଲା। ବାକି କିଛି 5, 6 ଗରିବ ଲୋକଙ୍କର ଚାଳ ଘର ଗୁଡ଼ାକ କାନ୍ଥ ଫାନ୍ଥ ଭାଙ୍ଗିଛି। ସେମାନଙ୍କୁ RI, BDO ମହୋଦୟଙ୍କୁ କହିବା ପରେ ସେମାନେ ଆଜି ଆସିକି ଇନକ୍ୱାରି କରିକି ତଦାରଖ କରି RI ବି ପଠେଇଥିଲେ। RI ମହାଶୟ ଆସିକି ଇନକ୍ୱାରି କରିକି ନେଇକି ଯାଇଛନ୍ତି।
ଆମେ ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ ଶ୍ରୀଯୁକ୍ତ ମିଶ୍ର ମହୋଦୟ। ନୟାଗଡ଼ରୁ କାହ୍ନୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।